ଡାକ୍ତରଙ୍କ ସବୁଜ ପୋଷାକ ପଛର କାରଣ। ଆସନ୍ତୁ ଜାଣିବା ଡାକ୍ତରଙ୍କ ସବୁଜ ପୋଷାକ ପଛର କାରଣ କ'ଣ। ଅପରେସନ ସମୟରେ ଡାକ୍ତରମାନେ ପ୍ରାୟତଃ ସବୁଜ ରଙ୍ଗର ପୋଷାକ ପିନ୍ଧିଥାନ୍ତି। ହେଲେ ଏହା ପଛରେ କାରଣ କ'ଣ ଜାଣନ୍ତି କି? ଆଜି ଆମେ ଆପଣଙ୍କୁ ସେ ବିଷୟରେ କହିବୁ। ରିପୋର୍ଟର୍ସ ମୁତାବକ, ପ୍ରଥମେ ଅପରେସନ ଥିଏଟରରେ ଡାକ୍ତର ଧଳା ରଙ୍ଗର ପୋଷାକ ପିନ୍ଧୁଥିଲେ। ହେଲେ 1900ରେ ଜଣେ ଜଣାଶୁଣା ଡାକ୍ତର ଧଳା ରଙ୍ଗର କପଡ଼ାକୁ ସବୁଜ ରଙ୍ଗରେ ପରିବର୍ତ୍ତିତ କରିଥିଲେ। କୁହାଯାଏ, ରକ୍ତର ଲାଲ ରଙ୍ଗକୁ ଲଗାତାର ଦେଖିବା ପରେ ତୁରନ୍ତ ଧଳା ରଙ୍ଗ ପୋଷାକ ଦେଖିବା ସମୟରେ ଆଖି ଝଲସି ଉଠୁଥିଲା। ଏହି କାରଣରୁ ଡାକ୍ତର ସବୁଜ ରଙ୍ଗର ପୋଷାକ ପିନ୍ଧିଥାନ୍ତି। ଅପରେସନ ସମୟରେ ଯେତେବେଳେ ଡାକ୍ତରଙ୍କ ଦୃଷ୍ଟି ଅନ୍ୟ କର୍ମଚାରୀଙ୍କ ଉପରେ ପଡ଼ିଲେ ସବୁଜ ରଙ୍ଗ ଦେଖାଯାଇଥାଏ। ବିଶେଷଜ୍ଞ ମୁତାବକ, ଏହି ରଙ୍ଗ ମନକୁ ଶାନ୍ତ କରିଥାଏ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।